ନମସ୍କାର, ମୁଁ ରୋଜାଲିନ୍, ମୋର ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଣ୍ଡା ତରକାରୀ କରିବି, ଯେଉଁଟାକି ଆପଣ ଭାତରେ ଆଉ ରୁଟିରେ ଖାଇପାରିବେ। ଚାଲନ୍ତୁ ଆମେ ଅଣ୍ଡା ତରକାରୀ କରିବା। ଦେଖନ୍ତୁ, ଏଠି ମୁଁ 4ଟି ଅଣ୍ଡା ଭାଜିକି ରଖିଛି, ଆଳୁ ଭାଜିକି ରଖିଛି, ପିଆଜ କାଟିଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ, ଲୁଣ, ଧନିଆ ପତ୍ର। 4ରୁ 5 ଚାମଚ ତେଲ ଦେବେ। ଦେଖନ୍ତୁ, ଏଠି ତେଲ ଗରମ ହୋଇସାରିଛି। ତେଲ ଗରମ ହୋଇସାରିଛି। ଆମେ ନନଭେଜ୍ ରାନ୍ଧିଲା ବେଳେ ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲ ୟୁଜ୍ କଲେ ଖାଇବାର ଟେଷ୍ଟ ଭଲ ଆସିଥାଏ। ତେଲ ଗରମ ହୋଇସାରିଛି, ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ଯାଏ ଭଲ ଭାବରେ ଭାଜି ନିଅନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଭାଜି। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଅଦା ରସୁଣର ପେଷ୍ଟ ପକାଇଲି। ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଆକୁ ଚଲେଇ ଦିଅନ୍ତୁ। ଗୋଟେ କଥା ମନେ ରଖିଥିବେ, ଯେତେବେଳେ ମସଲା ଅଧା କଷା ହେଇଯିବ ତ ଆଳୁ ପକାଇଦେବେ। ଏହାଦ୍ୱାରା କ'ଣ ହୁଏ ନା, ମସଲା କଷିବା ସହିତ ଆଳୁଟେ ବି ସିଝି ଯାଇଥାଏ, ଯାହାଦ୍ୱାରା ତରକାରୀଟା ଆମର ଜଲ୍ଦି ହୋଇଥାଏ। ଲୋ ଫ୍ଲେମ୍ରେ ମସଲାକୁ 15 ମିନିଟ୍ କଷନ୍ତୁ। ଏବେ ଦେଖନ୍ତୁ, ମସଲା କଷି ହେଇସାରିଛି। ଆମେ ଅଣ୍ଡା ପକାଇକି ଆଉ ଟିକେ କଷି ନେବା। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଗରମ ମସଲା ପକାଇଦେବା। ମୁଁ ଏଠି ରୁଚିର ଗରମ ମସଲା ୟୁଜ୍ କରୁଛି। ଆପଣଙ୍କୁ ଯେଉଁ ଗରମ ମସଲା ପସନ୍ଦ, ଆପଣ ସେଇଟା ୟୁଜ୍ କରିବେ। ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ରଖିଦେବା। ଦେଖନ୍ତୁ, ଆଳୁ ଏଠି ଆମର ସିଝି ଯାଇଛି, କଲର୍ ବି କେତେ ଭଲ ଆସିଛି। ଆପଣ ଗରମ ମସଲା ପକାଇବା ସହିତ କ'ଣ କରିବେ, ଗୋଟେ ଗୁଜୁରାତି ପକାଇଦେବେ। ପକାଇକି 1-2 ମିନିଟ୍ ଫୁଟେଇଦେବେ। ଗୁଜୁରାତି ପକାଇଲା ଦ୍ୱାରା କ'ଣ ହୁଏ ନା, ଆଇଁଷିଣିଆ ସ୍ମେଲଟା ରହିବନି, ତରକାରୀ ବି ଟେଷ୍ଟି ଲାଗିବ। କିଛି ଧନିଆ ପତ୍ର ପକାଇ ନେବେ। ଦେଖନ୍ତୁ, ତରକାରୀ ଆମର ଏବେ ହେଇସାରିଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ରୁଟିରେ, ଭାତରେ ଖାଇପାରିବେ। Thank you.